Welcome to our YouTube channel. ପିଲାମାନେ, ଆଜି ପଢ଼ିବା ଓଡ଼ିଆ ଏସେ ରାଇଟିଂ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ତା ପୂର୍ବରୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଉପକ୍ରମ। ମଣିଷ ଜୀବନ ଅଟଇ ଦୁର୍ଲଭ, ସୁରକ୍ଷା କରିବା ତାର। ସଡ଼କ ସୁରକ୍ଷା ନିୟମ ମାନିଲେ ଜୀବନ ରକ୍ଷା ଆମର। ମଣିଷ ଜୀବନ ମୂଲ୍ୟବାନ ଅଟେ, ତେଣୁ ଏହାର ସୁରକ୍ଷା ଆମର କର୍ତ୍ତବ୍ୟ ଓ ଦାୟିତ୍ୱ। ଜୀବନ ସୁରକ୍ଷିତ ରହିଲେ ଦେଶ ଓ ଜାତି ହସି ଉଠିବ। ଭାରତରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଯାନବାହନର ବହୁଳ ବ୍ୟବହାର ଏବଂ ଅନ୍ୟମନସ୍କ ହୋଇ ଗାଡ଼ି ଚଳାଇବା ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ। ସଡ଼କ ଦୁର୍ଘଟଣାର କାରଣ। ଆଜି ଗାଁଠାରୁ ସହର ଯାଏ ଗାଡ଼ି ମଟରର ବହୁଳ ବ୍ୟବହାର ହେଉଛି। ଆମେ ମଧ୍ୟ ଆବଶ୍ୟକତା ଅନୁସାରେ ସାଇକେଲ, ମଟର ସାଇକେଲ କିମ୍ବା କାରରେ ଯାତାୟାତ କରିଥାଉ। ଅନେକ ସମୟରେ ଦେଖାଯାଏ, ଆମର ଅନ୍ୟମନସ୍କତା ପାଇଁ ସଡ଼କ ଦୁର୍ଘଟଣା ଘଟିଥାଏ। କେହି କେହି ମଦ୍ୟପାନ କରି ଗାଡ଼ି ଚଲାନ୍ତି ତ ଆଉ କେହି ଦ୍ରୁତ ବେଗରେ ଗାଡ଼ି ଚଲାଉଥିବାରୁ ଅଧିକ ମାତ୍ରାରେ ଦୁର୍ଘଟଣା ଘଟିଥାଏ। ମଦ୍ୟପାନ କରି ଗାଡ଼ି ଚଳାଇଲେ ଦୁର୍ଘଟଣା ହେବ ସାର, ଦ୍ରୁତଗତି ହୁଏ ବିପଦଜନକ, ପ୍ରାଣହାନି ବାରମ୍ବାର। ସଡ଼କ ଦୁର୍ଘଟଣାର ନିରାକରଣ। ପଏଣ୍ଟ ନମ୍ବର 1, ପ୍ରତ୍ୟେକ ବ୍ୟକ୍ତି ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଆବଶ୍ୟକ। ନମ୍ବର 2, ଗାଡ଼ି ଚଳାଇବା ସମୟରେ ସଚେତନ ହୋଇ ସାବଧାନତାର ସହିତ ଗାଡ଼ି ଚଳାଇବା ଉଚିତ। ପଏଣ୍ଟ ନମ୍ବର 3, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଉଚିତ ନୁହଁ। ପଏଣ୍ଟ ନମ୍ବର 4, ନିଶା ସେବନ କରି ଗାଡ଼ି ଚଳାଇବା ଆଦୌ ଉଚିତ ନୁହେଁ। ପଏଣ୍ଟ ନମ୍ବର 5, ରାସ୍ତା ଅତିକ୍ରମ କଲାବେଳେ ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରିବା ଉଚିତ। ହେଲମେଟ୍ ପିନ୍ଧି, ସିଟ୍ ବେଲ୍ଟ ବାନ୍ଧି ଚଳାଇବା ଆମେ ଗାଡ଼ି। ଦ୍ରୁତ ଗତି ହେଲେ ଆଣିବ ବିପତ୍ତି, ପ୍ରାଣବାୟୁ ଯିବ ଉଡ଼ି। ଶେଷ କଥା, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଅର୍ଥାତ୍ ସଡ଼କ ସୁରକ୍ଷିତ ହେଲେ ଆମ ଜୀବନ ରକ୍ଷା ହେବ, ନହେଲେ ବହୁମୂଲ୍ୟ ଜୀବନ ସାମାନ୍ୟ ଅସାବଧାନତା କାରଣରୁ ହରାଇବାକୁ ପଡ଼ିବ। ଆମେ ସମସ୍ତେ ସଚେତନ ଓ ସତର୍କ ରହିଲେ ସଡ଼କ ଦୁର୍ଘଟଣାକୁ ଦୂରେଇ ହେବା ଏବଂ ଆମ ପରିବାର ଓ ଦେଶର କଲ୍ୟାଣ ହେବ। ସଚେତନ ହୋଇ ସଡ଼କ ସୁରକ୍ଷା ନିୟମ ମାନି ଚଳିବା, ନିଶାଠାରୁ ଦୂରେଇ ଗାଡ଼ି ଚଳାଇଲେ ମୃତ୍ୟୁକୁ ଦୂରାଇ ଦେବା। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ସମସ୍ତ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।